ମଣିପୁର ପଦ୍ମ ପାଖକୁ ଗଲା, ଯେଉଁଠିକି ପବନ ନାଭି ଚକ୍ରରୁ ମଣିପୁର ଚକ୍ରକୁ ଯାଏ। ଆଉ ଆଧାର ଚକ୍ର ଲିଙ୍ଗ ଚକ୍ର ପାଖରେ ପବନ କେବେ ହେଲେ ମେରୁଦଣ୍ଡ ଭିତରେ ପଶିପାରେ ନାହିଁ, ସେ ଖାଲି ରହିଥାଏ। ତେଣୁ ଏଇଟା ଗୋଟେ ସୂତ୍ର, ସାଧନାର ସୂତ୍ର। ଆଚ୍ଛା, ଯଦି ହୁଏ ତାହେଲେ ମଣିପୁର ଚକ୍ର ହେଉଛି ଏକମାତ୍ର ଚକ୍ର, ଯେଉଁ ଚକ୍ର ହେଉଛି ଯେ ତୁମ ମେରୁଦଣ୍ଡ ଭିତରକୁ ପଶିବାର ସ୍ଥାନ। ଆଉ କେଉଁ ବାଟେ ମେରୁଦଣ୍ଡ ଭିତରକୁ ପବନ ଯାଇପାରିବନି। ବାହାରେ ଯେଉଁ ପବନ ଅଛି କେବଳ ନାଭି ଚକ୍ର ବାଟେ ହିଁ କେବଳ ସେ ମେରୁଦଣ୍ଡକୁ ଯାଏ। ୟାର କାରଣ କ'ଣ? ଏସବୁ ଭେଦ ଶୁଣ, ଏ ଭେଦ ଜାଣିଗଲା ପରେ ଆମେ ସବୁ ଜାଣିଯିବା ନା। ନାଭି ଚକ୍ର ବାଟେ ଯଦି ଯାଏ ପବନ ଯାଏ, ତମେ ଦେଖ କେମିତି ଯାଏ, କାହିଁକି ଯାଏ, କ'ଣ କାରଣଟା କ'ଣ? ଯେ ମୋତେ ଦୈତାରୀ କହିବୁ ଯେ ଯେତେବେଳେ ତୁ ଛୋଟ ଛୁଆଟେ ହେଇଥିଲୁ, ମା ଗର୍ଭରେ ଥିଲୁ, କେମିତି ଖାଉଥିଲୁ କହିଲୁ? ମା ଗର୍ଭରେ ଯେତେବେଳେ ଥିଲୁ ସେତେବେଳେ ତୋର ପାଟି ଚାଲୁନଥିଲା, ଫୁସଫୁସ ଚାଲୁନଥିଲା, ଫୁସଫୁସ ଥିଲା, ନାକ ପବନ କ'ଣ ଚାଲୁଥିଲା? ଚାଲୁଥିଲା? ତମେ ଜାଣିନା, ଭୂମିରେ ପଡ଼ିଲେ ଯାଇକି ପ୍ରାଣ ଚାଲିବ, ଭୂମି ପୂର୍ବରୁ ପ୍ରାଣ ଚାଲେ ନା। ମା ପ୍ରାଣରେ ଅନୁପ୍ରାଣିତ, ବୁଝିଲେ କି? ମା ଯେତେବେଳେ ମାର ଯେଉଁ ପବନ ଥାଏ ସେତେବେଳେ ସେଇ ପବନ ଦ୍ୱାରା ସେ ଅନୁପ୍ରାଣିତ ହେଇଥାଏ। ଯେତେବେଳେ ଯେ ଇଏ ପଚାରେ, କିଏ ସେ ପଚାରେ? ଶିଶୁ ଯେତେବେଳେ ମାତୃଗର୍ଭରେ ଯେତେବେଳେ ତାର 7 ମାସ ହେଇଯାଏ, ଯେତେବେଳେ ତାର ଜ୍ଞାନ ହୁଏ, ଏଇଟା କହିଦେଉଛି, କହିଦେମି, ଖୋଲି ଦେଖିବା କ'ଣ ହେଉଛି, ସମସ୍ତଙ୍କୁ ଶୁଣନ୍ତୁ ଜନଜଗତ। ଯେ ସେତେବେଳେ ସେ ପଚାରେ କୋହମ୍, କିଏ ପଚାରେ? କୋହମ୍। କେଉଁଠି? ଶିଶୁ ପଚାରେ। କିନ୍ତୁ ମାର ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ପବନ ଚାଲୁଥାଏ, ସେ ପବନରେ ଗୋଟେ ଶବ୍ଦ ହେଉଥାଏ, ସେ ହେଉଥାଏ ସୋହମ୍। ତେଣୁ ଇଏ ଯେତେବେଳେ ପ୍ରଶ୍ନ ପଚାରେ କୋହମ୍, ବୁଝିଲେ କି, ସେଠି ମା ଉତ୍ତର ଦିଏ ସୋହମ୍, ସିଏ ହେଉଛି ମୁଁ, ସ ଅହମ୍, ସିଏ ହେଉଛି ମୁଁ। ତେଣୁ ପ୍ରଶ୍ନ ପଚାରିଲା ଶିଶୁ କ'ଣ? କୋହମ୍, ଯେତେବେଳେ ଜ୍ଞାନ ହେଲା ନା, ସିଏ ପଚାରିଲା କୋହମ୍, କହ ଅହମ୍, ଆରେ ମୁଁ କିଏ? ନିଜକୁ ପ୍ରଶ୍ନ କଲା। ଏଇଟା ଅଛି ଭାଗବତରେ ଲେଖା ଅଛି। ବ୍ରହ୍ମ ନିଜକୁ ନିଜେ ପ୍ରଶ୍ନ ପଚାରିଲେ, ଯେତେବେଳେ ପାଇଲେନି ବିଷ୍ଣୁଙ୍କ ନାଭି ପଦ୍ମ ଗଲେ, ସେ ବଡ଼ କଥା ଅଛି, ତାକୁ ସବୁ ପଛରେ ଆଲୋଚନା କରିବା। ତେଣୁ ଶିଶୁ ବର୍ତ୍ତମାନ ପ୍ରଶ୍ନ କଲା କ'ଣ ନା କୋହମ୍। କିନ୍ତୁ ମା ତ ଜଣେ ପ୍ରାଣୀ ନା, ତା ଯେଉଁ ସ୍ପନ୍ଦନ ଚାଲିଛି ସେ ସ୍ପନ୍ଦନରେ ଗୋଟେ ଶବ୍ଦ ହେଉଛି ସୋହମ୍। ସେଠୁ ସେ କହିଲା ଆରେ ମୁଁ ହେଉଛି ସହ ଅହମ୍, ତାହେଲେ ମୁଁ ହେଉଛି ସିଏ, ମୁଁ ହେଉଛି ସେ ପରମାତ୍ମାଙ୍କର ଅଂଶ, ବୁଝିଲେ କି, ଆଉ କେହି ନୁହେଁ, ମୁଁ ହେଉଛି ପରମାତ୍ମାଙ୍କର ଅଂଶ। ଯେକାଳେ ଏ ବିଶ୍ୱ ନଥିଲା ରେ ବାବୁ, ଆତ୍ମା ଥିଲା ବିରାଜିତ, ଏବେ ମଧ୍ୟ ଆତ୍ମା ବିରାଜୁ ଅଛି ରେ, ଭବିଷ୍ୟ ଥିବ ନିଶ୍ଚିତ। ତେଣୁ ସେ ଆତ୍ମାଟି ରହିଛି। ଯେତେବେଳେ ଶରୀର ସୃଷ୍ଟି ହେଇଛି ଆତ୍ମା ଚାଲିଛି, ଯେତେବେଳେ ସେ ଯେଉଁ ପବନ ଚାଲିଛି ସେ ପବନ ଭିତରେ ସେ ଶବ୍ଦ ଟିକେ ଶୁଣିଲା। କିଏ ସେ? ଶିଶୁ ଶୁଣିଲା। ଶୁଣି ସାରିଲା ପରେ ସେଇଠୁ କ'ଣ କଲା ନା ଭଗବାନ ଆବିର୍ଭୂତ ହେଇଗଲେ। ସେଇଠି ସେ ଭଗବାନଙ୍କ ରୂପକୁ ସେ ଦେଖୁଥିଲା। କିଏ ସେ? ଶିଶୁ। ଦେଖିଲେ କ'ଣ ହେବ? ଦେଖୁ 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 କ'ଣ ହେଲା ନା ଯେତେବେଳେ ତଳେ ପଡ଼ିଗଲା ସେ ସବୁ ଭୁଲିଗଲା। କ'ଣ ବୁଝିପାରିଲେ କି? ଧରଣୀରେ ପଡ଼ି କୁଆଁ କୁଆଁରା ବେଲୋ, ଧୀରେ ଧୀରେ ମାୟା ଖେଳ ଘରର କେଲୋ, ଧୀରେ ଧୀରେ ମାୟା ଖେଳ ଘରର ଚେଲୋ, ସାଗର ମଧ୍ୟକୁ ଠେଲି ଦେଲୁ ନାବ, ସାଗର ମଧ୍ୟକୁ ଠେଲି ଦେଲୁ ନାବ, ଛାଡ଼ିଗଲୁ ତାର କୂଳରେ, କୁମ୍ଭୀରକୁ କଲୁ କୋଳରେ, ବିଷା ଖାଇ ହେଲୁ ଭୋଳ, ମାନବୀ ସମ୍ଭର ବୋଲରେ, ଭଜ ସେହି ଆଦି ମୂଳ। ତେଣୁ କ'ଣ ହୁଏ ନା ମାତା ଗର୍ଭରେ ଥିଲା ଯେତେବେଳେ ସେ ସେଟାକୁ କ'ଣ ହେଲା ନା ସେ ଗୁରୁଙ୍କ ନାମକୁ ସେଠି ସିଏ ସ୍ମରଣ କରିଥିଲା। କିନ୍ତୁ ଧରଣରେ ଯେତେବେଳେ ପଡ଼ିଲା ସିଏ କ'ଣ ହେଲା ସେଟାକୁ ଭୁଲିଗଲା। ଯେତେବେଳେ ଭୁଲିଗଲା ସଦ୍ଗୁରୁ ସିଂହ ସିଏ ଆସିକି ଡାକରା ଦିଅନ୍ତି, ଆରେ ତମ ଭିତରୁ କିଏ ସିଂହ ଛୁଆ ଅଛି, ପଳେଇ ଆସ, ପଳେଇ ଆସ, ହଁ ଆସ, ମୁଁ ତମକୁ ତମ ନିଜ ନାମ ଟିକେ ଦେମି, ଯେଉଁ ନାମ ଟିକେ ତମେ ମା ଗର୍ଭରେ ଭୁଲି ଯାଇଛ ସେଇ ନାମ ଟିକେ ମୁଁ ତମକୁ ବତେଇ ଦେମି, ଯାହାଦ୍ୱାରା କି ତମେ ପୁଣି ସେଇ ମାତୃଗର୍ଭ ଜ୍ଞାନ ତମର ଆସିଯିବ, ତମର ମନେ ପଡ଼ିଯିବ ସେ କଥାଟା। ମନେ ନ ପଡ଼ିଲା ପର୍ଯ୍ୟନ୍ତ ଆମେ କେବେ ହେଲେ ସେ ବାଟକୁ ଯାଇପାରିବା ନାହିଁ। ତେଣୁ ମାତୃଗର୍ଭ ଜ୍ଞାନ ଉପରେ ସେଠି ଆମେ ପାଇବା। ତେଣୁ ଏଇ ଯେଉଁ 49 ସ୍ଥିର 50 ହେଲେ ହୋଇବୁ ଧୀର, ଅର୍ଥାତ୍ ଏଇ ଯେଉଁ 49 ପବନ ଯେତେବେଳେ ସ୍ଥିର ହେଇଯିବ ସେତେବେଳେ ଆମେ କ'ଣ କରିବା ନା ଆକାଶକୁ ପଳେଇବା। ଆକାଶକୁ ପଳେଇବା ବୋଲେ ସିଧାସଳଖ ଆମେ କ'ଣ କରିବା ନା ବିନ୍ଦୁ କ୍ଷେତ୍ରକୁ ଯିବା। ବିନ୍ଦୁ କ୍ଷେତ୍ରକୁ କେମିତି ଯିବା ନା ଆମେ ପ୍ରାଣାୟାମ ସୂତ୍ରରେ ପ୍ରାଣାୟାମ ସୂତ୍ରରେ ପ୍ରାଣବାୟୁକୁ ଆୟତ୍ତ କରିବା। ପ୍ରାଣ ଅୟମ ପ୍ରାଣାୟାମ, ପ୍ରାଣ ମାନେ ପବନ, ଅୟମ ମାନେ ଆୟତ୍ତ କରିବା। ପ୍ରାଣାୟାମ ମାନେ ପବନକୁ ଆମେ ଯେତେବେଳେ ଧୀରେ ଧୀରେ ଆୟତ୍ତ କରିଦେବା, ସେତେବେଳେ କ'ଣ ହେବ ନା ମଣିପୁର ଚକ୍ରରେ ବା ନାଭି ଚକ୍ରରୁ ପବନ ଯାଇକି ମଣିପୁର ପଦ୍ମରେ ମିଶିବ। ମଣିପୁରରେ ପଦ୍ମ ମିଶିକି ଚିତ୍ରା ନାଡ଼ିରେ ଯିବ। ଚିତ୍ରା ନାଡ଼ି କ'ଣ ନା ତୁମର ଆଧାର ଚକ୍ରରୁ ଯେଉଁ ନାଡ଼ିଟି ଆସେ ତାକୁ କୁହନ୍ତି ସୁଷୁମ୍ନା। ଆଚ୍ଛା, ଲିଙ୍ଗ ଚକ୍ରରୁ ଯେଉଁ ନାଡ଼ିଟି ବାହାରେ ସେଇଟା ହେଉଛି ବଜ୍ରା। ସେ ଲିଙ୍ଗ ଚକ୍ରଠାରେ ବଜ୍ରା ନାଡ଼ି ସୁଷୁମ୍ନା ଭିତରେ ପ୍ରବେଶ କରିକି ସୁଷୁମ୍ନା ବଜ୍ରା ଦୁଇ ଜଣ ଯାକ ଉପରକୁ ଉଠିକି ଯାଇକି ନାଭି ଚକ୍ର ପାଖରେ ପହଞ୍ଚି, ନାଭି ଚକ୍ର ପାଖରେ ସେ ଚିତ୍ରା ନାଡ଼ି ସେଠୁ ଯାଏ, ଯାଇକି ସୁଷୁମ୍ନା ବଜ୍ରା ଭିତରେ ଚିତ୍ରା ନାଡ଼ି ପଶିକି ଉପରକୁ ଉଠେ, ଉପରକୁ ଉଠିକି ଯାଏ। ତେଣୁ ସବୁଠୁ ସୂକ୍ଷ୍ମ ସୂତ୍ର ହେଲା କ'ଣ ନା ନାଭି ଚକ୍ରର ପବନ ଯେତେବେଳେ ତୁମର ସିଧାସଳଖ ଯାଇ ମଣିପୁର ପାଖରେ ପଶିକରି ଉପରକୁ ଉଠିବ, ସେତେବେଳେ ଯାଇକି ତୁମେ ଉପରକୁ ଯାଇକି ତୁମେ ପହଞ୍ଚିବ କହୁଛି ଆଜ୍ଞା ପଦ୍ମରେ। ଏଟା ଆମେ କରିବା ନାହିଁ, ଆମେ କରନ୍ତି ନାହିଁ। ସାଧକ ସାଧନା କରୁ କରୁ ଏଗୁଡ଼ା ସବୁ ବଳେ ବଳେ ହେଇଯାଏ, ଏଗୁଡ଼ା ଖାଲି ବୁଝିବାର କଥା। କିନ୍ତୁ ସାଧନାର ଫର୍ମୁଲାଟା କେଉଁଠି? ସେ ଫର୍ମୁଲା ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କଲେ ପାଇ, ଜୀବର ଗତିଟି ମୂଳ ଅନୁଭବ, ଗୁରୁ ବିନା ଗତି ନାହିଁ। ଫର୍ମୁଲା କେବଳ ଗୁରୁ ଦେବେ, ଗୁରୁଙ୍କ ବ୍ୟତୀତ ଫର୍ମୁଲା ତୁମକୁ କେହି ଦେଇପାରିବେନି। ଗୁରୁ ଫର୍ମୁଲା ଦେଲେ ସେଇ ଫର୍ମୁଲା ବାଟରେ ତୁମେ ଚିତ୍ରା ନାଡ଼ିରେ ପ୍ରବେଶ କରିକି ଉପରକୁ ଉଠ। ତାପରେ ଦେଖ, ମୁଁ ସେଥିପାଇଁ ଆହ୍ୱାନ କରୁଛି, ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଯିଏ ଯେଉଁ ଗୁରୁ କରୁ, ଯିଏ ଯେଉଁ ମାଧ୍ୟମରେ ଯାଉ, ତୁମେ ଏଇ ଫର୍ମୁଲାଟି ନିଅ। ଯଦି ତୁମ ଗୁରୁ ତୁମକୁ ଫର୍ମୁଲା ନ ଦେଇଛନ୍ତି, ଆଗେ ଆସ ବିଶ୍ୱମ୍ବରକୁ ଅନାବିଳ ଚିତ୍ତରେ, ବୋଲେ କୌଣସି ନିଷ୍କାମ ଚିତ୍ତରେ, କୌଣସି ଅଭେଦ ଦୃଷ୍ଟିରେ ମୁଁ ତୁମମାନଙ୍କୁ ପ୍ରଦାନ କରିବି। କାହିଁକିନା ଯିଏ ଯେଉଁ ଗୁରୁର ହଉ, ମୋର ଏକମାତ୍ର ଲକ୍ଷ୍ୟ ତୁମମାନେ କେମିତି ମୁକ୍ତିଧାମକୁ ଯାଅ। ଆଉ ଯଦି ତା ନ ହେଇପାରିବ, ସେମିତି ପଡ଼ିକି ରହିଥିବ, କୂଅ ବେଙ୍ଗ ହେଇକି ପଡ଼ିକି ରହିଥିବ। କୂଅ ବେଙ୍ଗଟା କୂଅ ଭିତରେ ପଡ଼ି ରହେ, ଆଉ କ'ଣ ବାହାରର କିଛି ଦେଖିପାରେ?
କିଛି ଦେଖିପାରିବେ।
ବାସ୍, କିନ୍ତୁ ବାହାର ବେଙ୍ଗଟା ଚାରିଆଡ଼େ ବୁଲିକି ଦେଖିବ। ଆଉ ତମେ ସେଇ ଗୁରୁ କଲ। ଯଦି ଆମ ଭିତରେ ଗୋଟେ ଆଉ ଗୋଟେ କଥା ଅଛି ଯେ ମୁଁ ଗୁରୁ କରିଛି, ମୋ ଗୁରୁଙ୍କୁ ଅପମାନ ହେବ, ମୁଁ କ'ଣ ଏ ଗୁରୁକୁ ଛାଡ଼ିପାରିବି? ଇରେ ସେ କଥା ନୁହଁ। ମୁଁ ଯେତେବେଳେ କ୍ଲାସ୍ରେ ପାଠ ପଢ଼ୁଛି, ସପ୍ତମ ଶ୍ରେଣୀ ପଢ଼ୁଛି, ଅଷ୍ଟମ ଶ୍ରେଣୀକି ଯିବା ପାଇଁ ହେଲେ ଆଉ ଜଣେ ସାର୍ଙ୍କୁ ଧରିବି ନା,
ଆଉ ଗୋଟେ ସାରୁ ଧରିବି, ଆଉ ଗୋଟେ ଗୁରୁ ଧରିବି ନା।
ଆଉ ଗୋଟେ ଗୁରୁ ଧରିବି। ତେଣୁ ତମେ ଏମିତି ଗୁରୁ ଯେଉଁ ତତ୍ତ୍ୱ ଗୁରୁ ଯେତେବେଳେ ପାଇବ, ମୂଳ ଗୁରୁ ପାଇବ, ସେତେବେଳେ ଏଇ ଗୁରୁମାନଙ୍କର କିଛି ଆବଶ୍ୟକତା ନାହିଁ। ଜ୍ଞାନୀ ଗୁରୁ ଯେଉଁଠି ପାଇବ, ଜ୍ଞାନ ମାର୍ଗ ଯେତେବେଳେ ପାଇବ, ସେତେବେଳେ ତୁମର ଏଇ ଅନ୍ୟ ଗୁରୁର ଆବଶ୍ୟକତା ନାହିଁ। ଆଉ ତୁମେ ଯଦି ସେଇ ଗୋଟାକ ଧରିକି ବସିବ, ମୁଁ ତ ଏଇ ଗୁରୁର ଶିଷ୍ୟ, ଆଉ କିରେ ତୋ ଗୁରୁ ହେଲେ କ'ଣ ହେଲା? ଭେଦ ଦୃଷ୍ଟି ସୁଯୁ ଅଛି ଦୁଃଖର କଳ୍ପନା, ତାର ଅବ୍ୟର୍ଥ ଔଷଧ ଅଦ୍ୱୟ ଭାବନା। ମମ ଗୁରୁ ଜଗତ ଗୁରୁ, ଏ ଶବ୍ଦ ଯଦି ଜାଣିବ, ଜଗତରେ ଯେତେ ଗୁରୁ ହେଉଛନ୍ତି ସମସ୍ତେ ହେଉଛନ୍ତି ମୋର ଗୁରୁ। ମୁଁ ଯାଇଥିଲି ଥରେ ରାମକୃଷ୍ଣ ମଠକୁ ଡେରାଡୁନରେ, ସେଠି ତାଙ୍କର ଗୁରୁ ପୂଜା ଚାଲିଛି, ମୁଁ ଜୁଆଟି ହେଲି। ମୁଁ ସେଠି ମୁଁ ଭାବିଲି ମୋ ଗୁରୁ ଦୟାନିଧି ପରମହଂସ, ଇଏ ରାମକୃଷ୍ଣ ପରମହଂସ, ଏ ହାତେ ଚାକେଣ୍ଡେ କଥା ନୁହେଁ। ମୁଁ ଜୁହାର ହେଲି ତାକୁ, କେମିତି ଜୁହାର ହେଲି ନା, ମୁଁ ଯେତେବେଳେ ତାଙ୍କୁ ଜୁହାର କଲି, ଗୁରୁ ଦେବାୟ ବିଦ୍ମହେ, ଅର୍ଥାତ୍ ତୋ ଗୁରୁ ମାନେ ମୋ ଗୁରୁକୁ ମୁଁ ଜୁହାର ହେଉଛି। ମୋ ଗୁରୁ ତମେ ଯେଉଁ ରୂପ ଦେଇଛ ସେ ରୂପଟା ତମ ଗୁରୁ, ସେ ରୂପରେ ମୋ ଗୁରୁ ବି ଅଛି। ହେଲେ ସମସ୍ତେ ଗୁରୁ ଅଛନ୍ତି, ତେଣୁ ମୋ ଗୁରୁଙ୍କୁ ମୁଁ ଜୁହାର ହେଉଛି। କାଳୀ ମନ୍ଦିରକୁ ଯିବ, ଦୁର୍ଗା ମନ୍ଦିରକୁ, ଯେଉଁଠିକି ଯିବ, ସବୁ ଗୁରୁ, ଜଗତ ଗୁରୁ, ଗୁରୁ ରୂପରେ ତ ସମସ୍ତଙ୍କୁ ଜୁହାର ହୁଅ, କିଛି ଅସୁବିଧା ନାହିଁ। ଜଣେ ବ୍ରାହ୍ମଣ ଥିଲେ, ସେ ଆମର ଗୁରୁ ଭାଇ ଦୟାନିଧି ପରମହଂସଙ୍କ ଶିଷ୍ୟ, ପୁରୁଣା ଗୁରୁ, ପୁରୁଣା ଶିଷ୍ୟ। ତାଙ୍କ ଘରେ ଛୁତିକ ହେଲା। ସେ ତ ବ୍ରାହ୍ମଣ ଲୋକ, ଛୁତିକ ମୁତିକ ବାରଣ ଅଛି, ଆମର ସାଧୁ ଛୁତିକ କ'ଣ ନା ମୁତିକ କ'ଣ? ତେଣୁ ସିଏ ମୋତେ କହିଲା, ମୁଁ ଷୋଢ଼ ଆଶ୍ରମରେ ଥିଲି ସେତେବେଳେ, ମୋତେ ସେ କହିଲେ ଯେ ଟିକେ ବାବା ଆଉ ଆମ ଘରେ ଠାକୁର ପୂଜା କରିଦେବ। ହଁ, ମୁଁ ପୂଜା କରିଦେବି, କିଛି ଅସୁବିଧା ନାହିଁ। ସେଠୁ ମୁଁ ତାଙ୍କ ଘରକୁ ଗଲି, ଦେଖିଲି ଗୋଟେ ଖଟୁଲି ପୁରା ଏକଦମ ଲମ୍ବିଛି, ପ୍ରାୟ 10 ଫୁଟ ଭଳିଆ ଲମ୍ବା ଖଟୁଲି, କେତେ ଦେବତା ଅଛନ୍ତି ତା ଠିକ୍ ଠିକ୍ ନାହିଁ। ମୁଁ କହିଲି ଆକୁ କରୁ କରୁ ତ ମୋ ଦିନ ପାଇବ, ମୁଁ ଯିମି କେତେବେଳେ, ମୋର ଅନ୍ୟାନ୍ୟ କାମ କରିବି କେତେବେଳେ। ସବୁଥିରୁ ଫୁଲ ଗୁଡ଼ା ସବୁ କାଢ଼ି ପକେଇନି, ସବୁ କାଢ଼ି ପକେଇକି ସବୁ ଟିକେ ଟିକେ ସବୁ ଚନ୍ଦନ ଫନ୍ଦନ ସବୁ ପୋଛି ପାଛି ଦେନି, ପୋଛି ପାଛି ଦେଇକି ସବୁଥିରେ ଟିକେ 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 ଚନ୍ଦନ ଫନ୍ଦନ ଯାହା ଦେବା କଥା ସବୁ ଦେଇଦେନି, ଫୁଲ ଗୋଟେ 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 ଦେଇଦେନି, ଗୋଟିଏ ଥାଳିଆ ନେଇ ଆସିନି, ସେ ଥାଳିଆରେ ଭୋଗ ଟିକେ ରଖିଦେଲି, ପାଣି ବୁଲେଇ ଦେଇକି ମାରିଦେନି ତାଳି, ବାସ୍ ଉଠି ଆସିନି। ବ୍ରାହ୍ମଣ ଗୋଟେ ଦୁଆର ମୁହଁରେ ବସିଛି, କହିଲା ବାବା, ମୁଁ କ'ଣ ନା ପୂଜା ସରିଗଲା? ମୁଁ ହଁ, ପୁରା ସବୁ ପୂଜା। ମୁଁ ହଁ। କହିଲା ଏତେ ଶୀଘ୍ର? ମୁଁ ନା ଆହୁରି ଶୀଘ୍ର ହେଇଥାନ୍ତା, ଟିକେ ଡେରି ହେଇଗଲା। ସେଇଠୁ ପଚାରିଲା, ସେଇଠୁ ସେ ପଚାରିଲା, କହିଲା କେମିତି? ଆଚ୍ଛା, ବିଷ୍ଣୁକୁ କେଉଁ ମନ୍ତ୍ର ଦେଲ? ମୁଁ ଗୁରୁ ମନ୍ତ୍ରରେ। ଶିବଙ୍କୁ ଗୁରୁ ମନ୍ତ୍ରରେ, ଲକ୍ଷ୍ମୀକି ଗୁରୁ ମନ୍ତ୍ରରେ, ପାର୍ବତୀକି ଗୁରୁ ମନ୍ତ୍ର କ'ଣ ସମସ୍ତଙ୍କୁ କ'ଣ ଗୋଟିଏ ମନ୍ତ୍ର? ମୁଁ କ'ଣ ଆପଣ ଜାଣିଲେ ନାହିଁ କି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ବୁଢ଼ା ଉଠି ଆସିକି କୁଣ୍ଢେଇ ପକେଇଲେ ମୋତେ, କହିଲେ ବାବା ମୋତେ ଗୋଟେ ଜ୍ଞାନ ଆଜି ତମେ ଦେଲ। ମୁଁ କହିଲି କାହିଁକି ଖଟୁଲି ଏତେ ଠାକୁର ପୂଜା କରୁଛ? ଏକ ଦେବା ଏକ ସେବା ଏକାକାର ଏକାଗାର ଏକାଧାର କଲେ ପାଇବ ଗୁରୁ ବିଚାର। ଏକ ସେବା, ଗୋଟିଏ ଗୁରୁଙ୍କୁ ସେବା କର ବା ଗୋଟିଏ ଠାକୁରଙ୍କୁ ସେବା କର। ଏକ ଦେବା, ଗୋଟିଏ ଦେବତାଙ୍କୁ ତମେ ନିର୍ଦ୍ଦିଷ୍ଟ ରଖ। ଏକାକାର, ଗୋଟିଏ ଆକାରକୁ ଚିନ୍ତା କର, ଆଉ ଅନ୍ୟ ଆକାର ନୁହେଁ। ଅର୍ଥାତ୍ ସେ ବସିଛନ୍ତି ମାନେ ବସିବା ମୂର୍ତ୍ତି, ତାଙ୍କ ଛିଡ଼ା ହେବା ମୂର୍ତ୍ତିକୁ ତମେ ଚିନ୍ତା କର ନା। ଯେଉଁ ପୋଜିସନରେ ସେ ଗୋଟିଏ ପୋଜିସନ୍ ତମେ ଚିନ୍ତା କର। ଏକାକାର ଏକାଧାର, ଯେଉଁ ମନ୍ତ୍ରଟା ଯେଉଁ କରୁଛ ଉଚ୍ଚାରଣ କର, ସ୍ମରଣ କର ଗୋଟିଏ ତାଳରେ। ଏକାଧାର ମାନେ ଏକା ତାଳରେ। ଏକାଗାର, ଯେଉଁ ଘରେ ଆଜି କରିଛ ସେଇ ଘରେ ସେଇ ସ୍ଥାନରେ କାଲି ହିଁ କରିବ। ଏମିତି ଏକ କଲେ, ପ୍ରଥମ ପ୍ରଥମ କଲେ ତମର ଗୁରୁଙ୍କ ବିଚାର ଆସିଯିବ, ଗୁରୁ ଶକ୍ତି ଜାଗ୍ରତ ହେବ। ତୁମେ ଯେଉଁ ଦେବତାଙ୍କୁ ପୂଜା କରିବ ସେଇ ଦେବତାଙ୍କ ଶକ୍ତି ଜାଗ୍ରତ ହେବ। ଗୁରୁଙ୍କୁ ପୂଜା କଲେ ଗୁରୁ ଶକ୍ତି ଜାଗ୍ରତ ହେବ ଅଟୋମେଟିକ୍। ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ବି ଅଛି। ଶ୍ରୀମା ଭକ୍ତ ଜଣେ ଥିଲେ, ଶ୍ରୀମା ଭକ୍ତ ଜଣେ ଥିଲେ। ମୁଁ ତାଙ୍କ ପାଖକୁ ଗଲି, ସେ ଶ୍ରୀମାଙ୍କ ଭକ୍ତ, ଶ୍ରୀମାଙ୍କ ବିଷୟରେ କହୁଛନ୍ତି, ମୁଁ ମୋର ଶୁଣୁଛି। ସିଏ ସିନା ଶ୍ରୀମାଙ୍କ ବିଷୟରେ କହୁଛନ୍ତି, ମୁଁ ତାଙ୍କ କଥା ଟିକେ ଶୁଣୁଛି, କିନ୍ତୁ ହାତ ଚାଲିଥିବ କାମରେ ଓ ଭାଇ, ମନ ଚାଲିଥିବ ନାମରେ ଓ ଭାଇ, ଗୁରୁ ଦୟାନିଧି କଲ୍ୟାଣ କରିବେ ରହି ବାୟୁ ଟାଙ୍ଗି ଧାମରେ। କ'ଣ ବୁଝିପାରିଲେ ନା? ସିଏ ମୋ କାନ ଚାଲିଛି ତା କଥା ଉପରେ, କିନ୍ତୁ ମନଟା ଚାଲିଛି ମୋ ନାମରେ ଚାଲିଛି। ସିଏ ଯେତେବେଳେ ଶ୍ରୀମାଙ୍କ କଥା କହୁଛି, ସେଠି ମୋର ଗୋଟେ ଜ୍ଞାନ ହେଲା କ'ଣ ଯେ ଯେଉଁ ଉଚ୍ଚାରଣ ତା କଥା ଶୁଣୁ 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 ମୁଁ ଦେଖିଦେନି ଶ୍ରୀମାଙ୍କ ପ୍ରତିଛବି ତା ଦେହରେ ଫୁଟି ଉଠିଲା ଅଟୋମେଟିକ୍। ମୁଁ ଦେଖିପାଇଲି, ସେଇଠୁ ମୁଁ ଜାଣିଲି। ସେଇଦିନଠାରୁ ମୋର ଜ୍ଞାନ ହେଲା, ତମେ ଯେଉଁ ଦେବତାଙ୍କୁ ଉଚ୍ଚାରଣ କରିକି ତମେ ମନ୍ତ୍ର ତମେ ସ୍ମରଣ କରିବ, ସେ ଦେବତାଙ୍କ ଶକ୍ତି ଦିନ ଆସିବ ତମଠି ପ୍ରକାଶ ପାଇବ। ମନେକର ମୁଁ ଗୁରୁଙ୍କୁ ସ୍ମରଣ କରୁଛି, ଗୁରୁଙ୍କୁ ସ୍ଥୂଳ ଦେହରେ ଦେଖୁଛି, ମନେ ପକାଉଛି ଗୁରୁଙ୍କୁ। ଯେତେବେଳେ ତମେ ଧ୍ୟାନ କରିବ ବସିକି ଗୁରୁଙ୍କୁ ନ୍ୟୁନ ଚିତ୍ତରେ ଭକ୍ତି ସହକାରେ ମନେ ମନେ ସବୁ କଥା କହିବ, ପ୍ରଭୁ ମୋତେ ତମେ ଯେଉଁ କଥା ତମ ମନରେ କାମନା ଥିବ କହିକିରି ଆଗେ ମୁଣ୍ଡିଆଟେ ମାରିବ। ଗୁରୁଙ୍କର ଗାୟତ୍ରୀ, ଜୀବ ଗାୟତ୍ରୀ, ପରମ ଗାୟତ୍ରୀ ଜପ କରି ତାଙ୍କୁ ଟିକେ ଜୁଆଟେ ହେବ। ଜୁଆଟେ ହେଇସାରିକି ତମେ ଯେତେବେଳେ ବସିବ, ବୁଝିଲେ କି, ଦିନ ଆସିବ, ବୁଝିଲେ କି, ଏ ନିଷ୍ଠା ଯଦି ରଖିଥିବ ଦିନ ଆସିବ ଗୁରୁ ଶକ୍ତି ତମଠି ପ୍ରତିଫଳିତ ହେବ। ଏକଥା ନ କରିକି ଟିକେ ଦୀକ୍ଷା ନେଇଗଲେ 2 ଦିନ ପରେ ଆଜ୍ଞା ମୋର ହେଇଗଲା, ଆପଣ ଆଉ ମେଞ୍ଚେ ଦେଇଦିଅନ୍ତୁ। ଗୋଟେ ବେଣୁଧର ବୋଲିକି ଜଣେ ଅଛି, ସିଏ ସେଠୁ କହିଲା ମୁଁ ଆଜ୍ଞା 2 ମାସ ହେଲା କଲେ କାହିଁ କିଛି ହେଉନି। ମୁଁ କିଛି ହେଉନି, ତୁ ଛାଡ଼ିଦେ, ଆଉ କ'ଣ କରିବୁ, ଆଉ ମୁଁ ଆଉ କ'ଣ କହିପାରିବି, ଆଉ ତୁ ତ ନିଜର ପ୍ରାକ୍ଟିସ୍ ନାହିଁ, ଆଉ ତୁ କହିଲେ ବାବା ହେଉନି, ଆଉ ଗୁରୁ କର ପୁଣି ଦେଇଦେବେ। ଗୁରୁ କିଛି କରନ୍ତି ନାହିଁ, ଗୁରୁ ଖାଲି ଫର୍ମୁଲାଟା ଦେଇଦିଅନ୍ତି। କର୍ମ କରିବା ନିଜ ହାତେ ଅନେକେ ପାରିବ ଜଗତେ। ଏକଥା ଯଦି ନ ବୁଝିବ, ଆହୁରି ବହୁତ ଶିଷ୍ୟ ଅଛନ୍ତି, ହଁ ମୋତେ କିଛି ଦେଇଦିଅ, ମୋତେ ମେଞ୍ଚେ ଆସନ ଦେଇଦିଅ ମୋତେ। କିରେ ତମେ ଆଗେ ଗୋଟାକୁ କିଛି କର, ନାଇଁ ମୋତେ ମେଞ୍ଚେ ଦେଇଦିଅ ମୁଁ କରିବି। ଏଗୁଡ଼ା କସ୍ମିନ କାଳେ ଜୀବନ ସାରା ହେଇପାରିବନି। ତେଣୁ ଗୁରୁ ନିଷ୍ଠା ରଖ। ଗୁରୁଙ୍କ ବାକ୍ୟରେ ମନ୍ତ୍ରମୂଳଂ ଗୁରୁର ବାକ୍ୟଂ, ମୁଖ୍ୟ ମୂଳଂ ଗୁରୁର କୃପା, ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପଦಂ, ମନ୍ତ୍ର ମୂଳଂ ଗୁରୁର ବାକ୍ୟଂ, ମୁଖ୍ୟ ମୂଳଂ ଗୁରୁର କୃପା। ହେଲେ ତମେ କର୍ମ କରିଚାଲ, କୃପା ବଳେ ବଳେ ହେଇଯିବ। ଆଉ ତା ଯଦି ନ କରିବ କିଛି ହେଇପାରିବନି। ଆଜି ତ ସମୟ ହେଇଗଲାଣି। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।